ଜଳପୁରୁଷଙ୍କ କେନ୍ଦ୍ରାପଡ଼ା ଗସ୍ତ। କେନ୍ଦ୍ରାପଡ଼ା ଜିଲ୍ଲାର ଖରସ୍ରୋତା ନଦୀରେ ଜଳ ବିବାଦ ଏବଂ ଭିତରକନିକା ଜୈବ ବିବିଧତା ସୁରକ୍ଷା ପାଇଁ ନିଆଁ କୁହୁଳୁଥିବା ବେଳେ ଏହି ଆନ୍ଦୋଳନରେ ପ୍ରତ୍ୟେକ ଦିନ ଅନେକ ସମାଜସେବୀ, ପରିବେଶବିତ୍ ଏବଂ ରାଜନୈତିକ ବ୍ୟକ୍ତିବିଶେଷମାନେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇ ଏହାକୁ ବ୍ୟାପକ କରାଉଥିବା ଦେଖିବାକୁ ମିଳିଛି। ଭିତରକନିକାର ସୁରକ୍ଷା ଦୃଷ୍ଟିରୁ ଖରସ୍ରୋତା ନଦୀରେ ପ୍ରକଳ୍ପ କରିବାକୁ ବିରୋଧ କରି ଅନାହାରରେ ଦୀର୍ଘ ଦିନରୁ ଅନଶନ କରିଆସୁଛନ୍ତି Bhitarkanika eco sensitive zone monitoring କମିଟିର ସଦସ୍ୟ ଶ୍ରୀକାନ୍ତ ନାୟକ। ଠିକ୍ ଏହି ସମୟରେ ଜଳପୁରୁଷଙ୍କ ଆବିର୍ଭାବ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଜଳପୁରୁଷ ଶ୍ରୀ ରାଜେନ୍ଦ୍ର ସିଂ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଶ୍ରୀକାନ୍ତ ନାୟକଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିବା ସହ ଅନାହାର ବ୍ରତ ଭଙ୍ଗ ପାଇଁ ନିବେଦନ କରିଥିଲେ। ଚିକିତ୍ସାଳୟରେ ଶ୍ରୀକାନ୍ତଙ୍କ ସହ ବେଶ କିଛି ସମୟ ଆଲୋଚନା ପରେ ଜଳପୁରୁଷ ଶ୍ରୀ ରାଜେନ୍ଦ୍ର ସିଂ ଖରସ୍ରୋତା ନଦୀର ସେହି ବିବାଦୀୟ ସ୍ଥାନ ଅଭିମୁଖେ ଯାତ୍ରା କରିଥିଲେ।
हम सब ने, पूरे देश भर के लोगों ने खरस्रोता के लिए चलने वाले आंदोलन के समर्थन में संकल्प लिया है। आपके भी उड़ीसा से सुदर्शन दास हमारे साथ चेन्नई में थे। इन्होंने यहाँ के इस आंदोलन के विवरण को बताने के बाद हमारे सम्मेलन में सर्वसम्मति से प्रस्ताव आया है कि हम भारत भर के लोग उड़ीसा की इस खरस्रोता नदी के इस आंदोलन में खरस्रोता नदी को बचाने के लिए उनके साथ हैं। दोस्तों, नदी सबके लिए होती है, तो हम कोई भद्रक के लोगों का पानी नहीं रोक रहे हैं। हम चाहते हैं कि सबको पानी मिले, लेकिन एक कंपनी धोखा देकर घरों में नल लगा के और नल में जल देने की बात कर रही है। दोस्तों, ये धोखा है उस कंपनी का। वो अपने पोर्ट के लिए पानी ले जाना चाहती है, वो एक पोर्ट बना रही है उधर। इसलिए हम उनके धोखे को धोखा देने से पहले समझ गए हैं। इसलिए हम इस आंदोलन में उड़ीसा के आंदोलनकारियों के साथ हैं जो इस नदी को बचाना चाहते हैं।
जो प्रशासन जबरदस्ती कर रहा है, 144 जारी करा रहा है, चल रहा है।
अभी भी चल रहा है।
ये प्रशासन का अन्याय है, लोकतंत्र की हत्या है। मैं समझता हूं कि इस आंदोलन में जो लोग आंदोलन कर रहे हैं वो कॉन्स्टिट्यूशन की राइट लाइट में राइट टू लाइफ के लिए आंदोलन कर रहे हैं। इसलिए इन आंदोलनकारियों को ये पूरा हक है कि अपने जीवन को बचाने के लिए, अपने जीने के पानी को बचाने के लिए, वो गलत काम को रोकने के लिए दूसरे के ऊपर हाथ चला सकते हैं। हमें अधिकार है कि जब हमारे प्राणों की हत्या करने वाला कोई सामने हो तो हम अपनी रक्षा के लिए अपने हाथ खड़े कर सकते हैं, उठा सकते हैं। इसलिए आंदोलनकारियों ने जो भी कुछ किया वो ठीक किया है।
ଯେଉଁ ଆନ୍ଦୋଳନକାରୀମାନଙ୍କ ପାଖକୁ ଆମେ ଯାଉଛୁ ଏବଂ ରାସ୍ତାରେ ଶ୍ରୀକାନ୍ତ ବାବୁ ଯେଉଁ 15 ଦିନ ଧରିକି ଯେଉଁ ଅନଶନ କରିଛନ୍ତି, ସେ ଅନଶନକୁ ସମର୍ଥନ ଦେବା ସହିତ ସେ ଅନଶନରୁ ତାଙ୍କୁ ନିବୃତ୍ତ କରିବା ପାଇଁ ରାଜେନ୍ଦ୍ର ସିଂ ତାଙ୍କୁ ଅନୁରୋଧ କରିଛନ୍ତି ଏବଂ ସେ ଯେଉଁଥିପାଇଁ ଲଢ଼େଇ କରୁଛନ୍ତି ଖରସ୍ରୋତା ନଦୀର ସୁରକ୍ଷା ପାଇଁ ଏବଂ ଭିତରକନିକାର ସୁରକ୍ଷା ପାଇଁ, ସେ ଲଢ଼େଇ ସହିତ ମହାନଦୀ ବଚାଓ ଆନ୍ଦୋଳନ ଅଛି, ରାଜେନ୍ଦ୍ର ଭାଇ ଅଛନ୍ତି। ଏବଂ ଗତକାଲି ଚେନ୍ନାଇରେ ଯେଉଁ ନ୍ୟାସନାଲ୍ କନଭେନସନ୍ ହେଇଥିଲା, ଯେଉଁଠି ଦେଶ ତମାମର ନଦୀ ଏବଂ ପାଣି ପାଇଁ କାମ କରୁଥିବା ଏବଂ ଚାଷୀ ନେତାମାନେ ଏକଜୁଟ ହେଇଥିଲେ ଚେନ୍ନାଇରେ, ସେଠି ମଧ୍ୟ ଆମେ ଗୋଟେ ରେଜଲ୍ୟୁସନ୍ ପାସ୍ କରିଛୁ ଯେ ଖରସ୍ରୋତା ନଦୀର ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ପଛରେ ସମସ୍ତେ ଛିଡ଼ା ହେବେ ଏବଂ ସମର୍ଥନ ଦେବେ। ଚେନ୍ନାଇରେ ନିଷ୍ପତ୍ତି, ଏଇ ଯେଉଁ ପ୍ରସ୍ତାବ ଗୃହୀତ ହେଇଥିଲା ଏବଂ ଆଜି ରାଜେନ୍ଦ୍ର ସିଂ ଆସୁଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ଖରସ୍ରୋତା ଆନ୍ଦୋଳନକାରୀଙ୍କ ପାଖକୁ। ସେଠି ଗୋଟେ ସାଧାରଣ ସଭା ଅଛି, ଅଚ୍ୟୁତପୁରରେ ସାଧାରଣ ସଭା ଅଛି ଏବଂ ଏ ଆନ୍ଦୋଳନ ବାସ୍ତବରେ ରାଜ୍ୟ ସରକାର ଯଦି ସାମାନ୍ୟତମ ତାଙ୍କର ଥିବ ଗଣତନ୍ତ୍ର ଉପରେ ଭରସା, ପରିବେଶକୁ ସୁରକ୍ଷା କରିବା କ୍ଷେତ୍ରରେ ତାଙ୍କର ଯଦି କିଛି ସାମାନ୍ୟତମ ତାଙ୍କର ଉଦ୍ବେଗ ଥିବ, ତେବେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରନ୍ତୁ, ସମାଧାନର ରାସ୍ତା ବାହାର କରନ୍ତୁ ଏବଂ ଲୋକଙ୍କ ଉପରେ ଜୁଲୁମ, ରାତି ଅଧିଆ ଗିରଫ, ୟାକୁ ବନ୍ଦ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।